ଜୟ ଜଗନ୍ନାଥ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ଗାଜର ହାଲୁଆ ଦେଖେଇବାକୁ ଯାଉଛି। ନବବର୍ଷରେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆପଣ ତ ମା ହାତ ରନ୍ଧା 21 ଦିନ ହେଲା ଦେଖିନଥିଲେ। ଆଜି ମୁଁ ମାଣ୍ଡିଆ ବର୍ଫିଟା ଛାଡ଼ିବି। ତ ଥଣ୍ଡା ବହୁତ ବି ପଡ଼ିଛି, ତେଣୁ ମୁଁ ଟିକେ କରିବା ପାଇଁ ଅକ୍ଷମ ହେଉଛି। ଦେଖନ୍ତୁ, ଗାଜର ମୁଁ 1.5 କିଲୋ ଗାଜର ଏଠି କୋରିକିରି ରଖିଦେଇଛି। ଦେଖିପାରୁଛନ୍ତି ସାମଗ୍ରୀ: 1.5 କିଲୋ ଗାଜର, 2 ଲିଟର କ୍ଷୀର, 5ଟି ଗୁଜୁରାତି, ଚିନି। ଏଠି ଚିନି ଅଧା କିଲୋରୁ ଅଧିକ। ତା ଛଡ଼ା ରିଫାଇନ୍ ତେଲ। ଘିଅରେ କଲେ ଭଲ ହେବ, କିନ୍ତୁ ଘିଅ ପୁଅ ଖାଇବନି, ସେଥିପାଇଁ ଘିଅ ପକାଉନି। ଗାଜର କେମିତି କୋରିବେ, କୋରାରେ ଅଳ୍ପ ଟିକେ ରଖିଛି ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଏମିତି ଗାଜରଟାକୁ କୋରିଦେବେ। ମୁଁ ସେଥିପାଇଁ ଏତେ ଗୁଡ଼ିଏ ଆଉ କୋରି ପାରିବିନି ସାଙ୍ଗେ ସାଙ୍ଗେ ବୋଲିକିରି କୋରି ଦେଇଛି। ତାକୁ ଚୋପା ଛଡ଼େଇକିରି ଧୋଇ ଧାଇକିରି ପୁରା ଟିକେ ଖରାରେ ଥୋଇ ଦେଇଥିଲି। ତାପରେ ତାକୁ କୋରି ଦେଇଥିଲି। ଏମିତି କୋରିଦେବେ ଗାଜରକୁ। ଗାଜରକୁ କୋରିଲା ପରେ ବର୍ତ୍ତମାନ ମୁଁ କ'ଣ କରିବି, ଆପଣମାନେ ଦେଖିବେ। ଆଉ ଯେଉଁ ଆପଣ ଦେଖୁଥିବେ ଯେଉଁ ୟୁଟ୍ୟୁବରେ, ସେମାନେ ତାକୁ ପ୍ରେସରରେ କ'ଣ କରୁଛନ୍ତି ନା ସିଝେଇ ଦେଉଛନ୍ତି ଖଣ୍ଡ ଖଣ୍ଡ କରିକିରି, ତାପରେ ତାକୁ ଚାପି ଦେଉଛନ୍ତି। ସେମିତି ଟେଷ୍ଟ ବିଲକୁଲ ଲାଗିବ ନାହିଁ। ଆକୁ ବଡ଼ କୋରାରେ କୋରିଲେ, ମୁଁ ଯେତେବେଳେ କରେ, ମୁଁ ବଡ଼ କୋରାରେ ହିଁ ସବୁବେଳେ କୋରେ, ସେମିତି ଟେଷ୍ଟ ଲାଗିବ। ରୁଆ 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 ହେଇକିରି ପାଟିକି ଲାଗିବ, ଭଲ ଲାଗିବ। ତେଣୁ ଆପଣମାନେ କୋରିକିରି କରିବେ। ବର୍ତ୍ତମାନ ମୋର କୋରା ସରିଗଲା। ମୁଁ କଡ଼େଇ ଗରମ କରିଛି। ମୁଁ ବର୍ତ୍ତମାନ 3 ଚାମଚ ରିଫାଇନ୍ ତେଲ ପକାଇ ଦେଉଛି। 3 ଚାମଚ ରିଫାଇନ୍ ତେଲ ପକାଇଲା ପରେ ଆମର ବର୍ତ୍ତମାନ ତେଲ ଗରମ ହେଇଯାଇଛି। କଡ଼େଇ ତାତିଛି, ମୋଟା କଡ଼େଇଟି ବସେଇଛି। କଡ଼େଇ ତାତି ଯାଇଛି। ବର୍ତ୍ତମାନ ମୁଁ ପକାଇଦେବି ଗାଜରକୁ। ଗାଜରକୁ ଦେଖନ୍ତୁ, ମୁଁ ପକାଇ ଦେଉଛି। ଆଧିରେ ଆପଣ ଯଦି ଚାହିଁବେ ଖୁଆ ପକାଇ ପାରିବେ, ମିଲ୍କ ମେଡ଼୍ ବି ପକାଇ ପାରିବେ। ମୁଁ ଆଉ ଥରେ ଘରେ ଏମିତି କରିଥିଲି, ମିଲ୍କ ମେଡ଼୍ ଟିକେ ଥିଲା ଘରେ, ପକାଇ ଦେଇଥିଲି। ଆଜି ଆଉ ମିଲ୍କ ମେଡ଼୍ ମଗେଇବା ପାଇଁ ଦୋକାନରୁ ଭୁଲିଗଲି। କିନ୍ତୁ 1.5 କିଲୋ ପାଇଁକି 1.5 ଲିଟର, 2 ଲିଟର ପାଖାପାଖି କ୍ଷୀର ମୁଁ ଗରମ କରି ଦେଇଛି। ସିଏ ବି ବହୁତ ଟେଷ୍ଟ ହେବ, କିଛି ଅସୁବିଧା ହେବ ନାହିଁ। ମିଲ୍କ ମେଡ଼୍ ପକାଇଲେ, ଖୁଆ ପକାଇଲେ ଆଉ ଟିକେ ଭଲ ହୁଏ। ବର୍ତ୍ତମାନ ମୁଁ ଆକୁ ଏମିତି ଧୀରେ ଧୀରେ ଭାଜିବି, ପାଣି ମରିଯିବା ପର୍ଯ୍ୟନ୍ତ। ପାଣି ଧୀରେ ଧୀରେ ଟିକେ ଟିକେ ବାହାରିବ। ପାଣି ମରିବା ପର୍ଯ୍ୟନ୍ତ ମୁଁ ଭାଜିବି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ଗାଜରରୁ ପାଣି ବିଲକୁଲ ନାହିଁ। ମଝି ଦେଖନ୍ତୁ, ଗାଜରଟାକୁ ଆମେ ଚୋପା ଛଡ଼େଇକି ଧୋଇକିରି ଟିକେ ଖରାରେ ଥୋଇ ଦେଇଥିଲୁ। ତେଣୁ ଗାଜରର ପାଣି ବିଲକୁଲ ବାହାରିଲା ନାହିଁ। ପାଣି ନ ବାହାରିଲେ ସେଇଟା ଭଲ ଲାଗିବ, ରୁଆ ରୁଆ ଲାଗିବ। ପାଣି ବାହାରିଲେ ପଚପଚିଆ ଲାଗିବ। ତେଣୁ ଆମର ପାଣି ବିଲକୁଲ ବାହାରିଲା ନାହିଁ। ବର୍ତ୍ତମାନ ମୁଁ କ୍ଷୀର ଢାଳିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସର ସହିତ ଗରମ କ୍ଷୀର ଢାଳି ଦେଉଛି। ମୁଁ ଦେଖୁଛି ଆଉ କ୍ଷୀର ଦରକାର ହେବ କି ନାହିଁ, କାରଣ ମୁଁ ସର ରଖିଥିଲି, ସର ପକାଇ ଦେଇଛି। କ୍ଷୀରରେ ବହୁତ ସର ରଖିଥିଲି, ସର ପକାଇ ଦେଇଛି। ଏବେ ଆମେ ଆଉ ଟିକିଏ ଖାଲି ଦେବା। ହେଇଗଲା। ବର୍ତ୍ତମାନ ଆମେ ୟାକୁ ଫୁଟେଇବା। ଫୁଟେଇକିରି ପୁରା ପାଣି ଶୁଖି ଆସିଲେ ଚିନି ପକାଇବା। ଚିନିର ପରିମାଣଟା ନିଜ ଉପରେ ନିର୍ଭର କରେ, କାହିଁକିନା ନିଜେ ଯେମିତି ଖାଇବ। ଚିନି କିନ୍ତୁ ଅଧିକ ଦେଲେ ସେଟା ଅଧିକ ଦିନ ହାଲୁଆଟା ରହିପାରିବ। ଚିନି କମ୍ ଦେଲେ ହାଲୁଆଟା ବେଶୀ ଦିନ ରହିବ ନାହିଁ।
ତେଣୁ ବର୍ତ୍ତମାନ ଫୁଟିବା ପାଇଁକି ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଢାଳିଲା ପରେ ପୁରା ଫୁଟୁଛି। ଯେତେବେଳେ ପୁରା ପାଣି ମରି ଆସିବ, ଯଦି ଆମେ ଏବେଠୁ ଚିନି ପକାଇଦେବା ଆହୁରି ପାଣି ହେଇଯିବ, ସେ ରୁଆ ରୁଆ ଲାଗିବନି। ତେଣୁ ପୁରା ପାଣି ଯେତେବେଳେ ମରି ଆସିବ, ସେତିକିବେଳେ ଚିନି ପକାଇଲେ ସେଇଟା ଅଳ୍ପ ସମୟ ଭିତରେ ଶୁଖା ଶୁଖା ହେଇଯିବ, ଭଲ ଲାଗିବ। ବର୍ତ୍ତମାନ ଆମେ ଏମିତି ଫୁଟଉଛୁ। ପାଣି ପୁରା କମି ଆସିଲେ ଚିନି ପକାଇଲା ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପାଣି କମି ଆସିଲାଣି। ପାଣି କହୁଛି, କ୍ଷୀରଟା ବର୍ତ୍ତମାନ ମରି ଆସିଲାଣି। ବର୍ତ୍ତମାନ ମୁଁ ଚିନି ପକାଇ ଦେଉଛି। ଚିନି ଆପଣଙ୍କର ପସନ୍ଦ, ଆପଣଙ୍କର ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ପକାଇବେ। ଯଦି ବେଶୀ ଦିନ ରଖିବା କଥା ତାହେଲେ ଅଧିକ ଚିନି ପକାଇବେ, ନହେଲେ ଅଧିକ ପକାଇବେ ନାହିଁ, ନିଜର ଖାଇବା ମୁତାବକ ପକାଇବେ। ଆଉ ଗୋଟେ ଜିନିଷ ହେଲା, ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିନଥିଲି, ଏଗୁଡ଼ା ସବୁ ଭାଙ୍ଗି ନଥିଲି, ସଜାଡ଼ି ନଥିଲି, ସେଇଥିପାଇଁ ଦେଖେଇ ନଥିଲି। ଏଠି ମୁଁ କାଜୁ, କିସମିସ୍, ଆଲମଣ୍ଡ ଏସବୁ ରଖିଛି ପକାଇବା ପାଇଁକି। ଏଇଟା କିନ୍ତୁ ହେଲା ବେଳକୁ ମୁଁ ପକାଇବି। ବର୍ତ୍ତମାନ ଆମେ ଚିନି ପକାଇବା ପରେ ପାଣି, ଚିନି ଯେଉଁ ତରଳିଗଲା, ପାଣି ବାହାରୁଛି। ବର୍ତ୍ତମାନ ଆକୁ ଆମେ ଆଉ କିଛି ସମୟ ଫୁଟେଇବାକୁ ପଡ଼ିବ। ଅଛି ଏସବୁ ଶେଷରେ ଆମେ ପକାଇବା। ପାଣି ପୁରା ମରିଗଲେ ଆମେ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଭିଡ଼ିଓରେ ଏତିକି ସୁନ୍ଦର ଦେଖାଯାଉନାହିଁ, ବହୁତ ବଢ଼ିଆ ଦେଖାହେଉଛି। କଲର୍ ପୁରା ଏକଦମ ଯେମିତି ଇଟା କଲର୍ ବାଗିଆ ଦେଖାହେଉଛି। ଭିଡ଼ିଓରେ ଆପଣମାନଙ୍କୁ କେମିତି ଦେଖାହେଉଛି? ବର୍ତ୍ତମାନ ପାଣି ମରି ଆସିଲାଣି। ମୁଁ କାଜୁ, କିସମିସ୍, ଆଲମଣ୍ଡ ସବୁ ପକାଇ ଦେଉଛି। ଦେଖନ୍ତୁ, ଆହୁରି ବହୁତ ସମୟ ବି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆହୁରି 10 ମିନିଟ୍ ଲାଗିବ। ଆଉ 10 ମିନିଟ୍ ପରେ ପୁରାପୁରି ଭାବରେ ହେଇଯିବ। ତାପରେ ଆମେ ଗୁଜୁରାତି ଗୁଣ୍ଡ ପକାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ହେଇଗଲା ଗାଜର ହାଲୁଆ। ମୁଁ ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଗୁଜୁରାତି ଯେଉଁ 5 6ଟା ରଖିଥିଲି ଗୁଣ୍ଡ କରିକିରି ଏବେ ପକାଇ ଦେଉଛି। ଏବେ ହେଇଗଲା। ଆପଣମାନେ ଦେଖିଲେ, ଆପଣମାନେ ନିଜେ ବନେଇବେ। ଏବେ ତ ବହୁତ ବଢ଼ିଆ ଶସ୍ତା ଅଛି ଗାଜର, ବଢ଼ିଆ ଲାଲ ଲାଲ ଗାଜର ମିଳୁଛି। ଆପଣ ଭିଡ଼ିଓରେ ସେମିତି ଦେଖାଯାଉଛି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବନେଇବେ, ପରିବାର ଲୋକଙ୍କୁ ଖୁଆଇବେ, ଛୁଆମାନଙ୍କୁ ଟିଫିନ୍ ଦେବେ, ଛୁଆମାନେ ବହୁତ ଖାଇଲେ ବି ଖୁସି ହେବେ। ଆକୁ ଆହୁରି ଶୁଖା କରିଦେଲେ ଲଡ଼ୁ ବି କରିହେବ। ତେଣୁ ଆପଣ ନିଶ୍ଚିତ ଭାବରେ କରିବେ। ମୋ କଥା ଟିକେ ମନେ ପକାଇବେ, ଲାଇକ୍ ସେୟାର କରିବେ। ଯଦି କିଛି ଆଉ ଅଧିକା ଆପଣ ଜାଣିଛନ୍ତି, କମେଣ୍ଟରେ ମଧ୍ୟ ଲେଖିବେ। ଧନ୍ୟବାଦ, ରହୁଛି।